Welcome to the online class, dear student. ମୁଁ ଗତ କ୍ଲାସରେ ପଢ଼େଇଥିଲି ଆମର କିଛି ମାନେ ସଂଶ୍ଳେଷଣ। ଆଜି ପଢ଼ିବା ବିଘଟନ। ବିଘଟନ ଛୁଆ ପରୀକ୍ଷାରେ 3 ମାର୍କ ଆସିପାରେ। ମୁଁ ଛୁଆ ତମକୁ କହିଥିଲି ଯେ ସଂଶ୍ଳେଷଣ ପ୍ରତିକ୍ରିୟା କାହା କୁହାଯାଏ ନା, ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଦୁଇଟି ପ୍ରତିକାରକ ବା ତାଠୁ ଅଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କଲେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଆଉ ତାପରେ ବିଘଟନ କଣ କହିଥିଲି ନା, ଗୋଟିଏ ପ୍ରତିକାରକ ଭାଙ୍ଗିକି କିଛି ସରଳତର ଉପାୟରେ ପରିଣତ ହେଲେ ତାହାକୁ ବିଘଟନ ପ୍ରକ୍ରିୟା କୁହାଯାଏ। ମୁଁ କହୁଛି ବିଘଟନ ପ୍ରକ୍ରିୟା। ବିଘଟନ, ବିଘଟନ। ଆମେ ପଢୁଛୁ ଆଜି ବିଘଟନ, ଡିକମ୍ପୋଜିସନ ରିଏକ୍ସନ। ଆମେ ଛୁଆ ଇଂଲିଶଟା ଜାଣିବା ଉଚିତ, କାହିଁକି ନା ଆମର 10 ପରେ ସବୁ ପାଠ ତ ପ୍ରାୟ ଇଂଲିଶରେ ହିଁ ଆସିଥାଏ। ତେବେ ଆମେ ପଢୁଛୁ ଆଜି ଡିକମ୍ପୋଜିସନ ରିଏକ୍ସନ। ଛୁଆ, ବିଘଟନ ପ୍ରତିକ୍ରିୟା କାହା କୁହାଯାଏ ନା, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉପାୟରେ ପରିଣତ ହେଲେ ତାହାକୁ କୁହାଯାଏ ବିଘଟନ। ବିଘଟନ ତାହେଲେ କାହାକୁ କୁହାଯାଏ ନା, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉପାୟରେ ପରିଣତ ହେଲେ ତାହାକୁ କୁହାଯାଏ ବିଘଟନ। ଗୋଟିଏ, ଏଠି ଦେଖ, ଏଠି ହିଟ୍ ଦିଆହେଇଛି। ଏଇଟାର ଚିହ୍ନ ତାପ, ଆର ମାନେ ହଉଛି ତାପ। FeSO4 ମାନେ ଫେରସ୍ ସଲଫେଟ କୁ ଉତ୍ତପ୍ତ କରିବା ଦ୍ୱାରା ଆମର କଣ ସୃଷ୍ଟି ହୋଇଥାଏ ନା, ferrous oxide plus sulphur dioxide and sulphur trioxide. ଆମ ବିଘଟନ ପ୍ରକ୍ରିୟାର ସୂତ୍ର କିସ ନା, ଗୋଟିଏ ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉପାୟରେ ପରିଣତ ହୋଇଥାଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ବିଘଟନ ପ୍ରତିକ୍ରିୟା ଛୁଆ ଆମର ତିନି ପ୍ରକାର। ଗୋଟେ ହେଲା ତାପୀୟ ବିଘଟନ, ଦୁଇରେ ହେଲା ବିଦ୍ୟୁତ ବିଶ୍ଳେଷଣ, ଆଉ ତିନି ନମ୍ବରଟା ହଉଛି ସୂର୍ଯ୍ୟାଲୋକ। ତାପୀୟ, ସୂର୍ଯ୍ୟାଲୋକ ହଉଛି ତିନିଟା। ବିଦ୍ୟୁତ ବିଘଟନ ହଉଛି ତିନି ପ୍ରକାର। ନା କେମିତି ଜାଣିବା ନା, ତାପୀୟ ବିଘଟନ କଣ ଜାଣ ଛୁଆ? ତାପୀୟ ବିଘଟନ ହଉଛି ଯେଉଁ ବିଘଟନ ତାପ ଦ୍ୱାରା ବିଘଟିତ ହୋଇଥାଏ, ତାହାକୁ ତାପୀୟ ବିଘଟନ କୁହାଯାଏ। ତାପ ଦ୍ୱାରା ମାନେ ହିଟ୍ ପ୍ରଡ୍ୟୁସ ହୋଇକି ବିଘଟିତ ହୋଇଥାଏ। ଯାହାକୁ ହିଟ୍ ଦେଲେ, ମାନେ ଯେଉଁ ରାସାୟନିକ ସମୀକରଣରେ ହିଟ୍ ପ୍ରୟୋଗ କଲେ ଗୋଟିଏ ପ୍ରତିକାର କିଛି ସରଳତର ଉତ୍ପାଦ ସୃଷ୍ଟି ହୁଏ, ତାକୁ ତାପୀୟ ବିଘଟନ କୁହାଯାଏ। ଏକ୍ଜାମ୍ପଲ ହଉଛି ଏଇଟା। ବିଦ୍ୟୁତ ବିଶ୍ଳେଷଣ କଣ? ଗୋଟେ ପାତ୍ର ଏମିତି ଥିବ, ଗୋଟେ ପାତ୍ର ଏମିତି ଦିଟା ଥିବ, ଗୋଟେ ପ୍ଲସ ଥିବ। ପ୍ଲସ କୁ କ୍ୟାଥୋଡ କୁହାଯାଏ, ମାଇନସ କୁ ଏନୋଡ କୁହାଯାଏ। ଏଇ ଦିଟା ସଂଯୋଗ ହେଇଥିବ କାହାକୁ ନା ଗୋଟେ ବ୍ୟାଟେରୀ କି। ବ୍ୟାଟେରୀର ଗୋଟେ ପ୍ଲସ ପ୍ଲସ ଥିବ ଆଉ ଗୋଟେ ପ୍ଲସ ମାଇନସ ଥିବ। ଛୁଆ, ଆମେ ଜାଣିଛେ ଏଟା ବ୍ୟାଟେରୀ। ଆରି ଭିତରେ ରାସାୟନିକ, ଏଇ ଜଗ ଭିତରେ ରାସାୟନିକ ପଦାର୍ଥ ରଖିକି ଆକୁ ବିଘଟିତ କଲେ ତାହା କୁହାଯାଏ ବିଦ୍ୟୁତ ବିଶ୍ଳେଷଣ। ବିଦ୍ୟୁତ କେମିତି ବିଶ୍ଳେଷିତ ହେଲା? ବିଦ୍ୟୁତ କାହିଁକି ବିଦ୍ୟୁତ ବିଶ୍ଳେଷଣ ଏଟା ନାଁ ଦିଆହେଲା? ଏ ଆୟା ବାଟ ଦେଇ ବିଦ୍ୟୁତ ପ୍ରବାହିତ ହେବା ଦ୍ୱାରା ରାସାୟନିକ ସମୀକରଣ ଥିବା ଯେ ଅଛି ଏସିଡ କି ବେସ୍ ଗୁଡାକ ଅଛି, ତା ବିଘଟିତ ହୋଇ କିଛି ସରଳତର ଉପାୟରେ ପରିଣତ ହୁଅନ୍ତି, ତାହା କୁହାଯାଏ ବିଦ୍ୟୁତ ବିଶ୍ଳେଷଣ। ବିଦ୍ୟୁତ ବିଶ୍ଳେଷଣ ଗଲା। ଆଉ ଗୋଟେ ସୂର୍ଯ୍ୟାଲୋକ। ଛୁଆ, ସୂର୍ଯ୍ୟାଲୋକ ଦ୍ୱାରା କେମିତି ବିଘଟିତ ହୋଇଥାଏ ଜାଣିଥାଅ। ଶୁଣ ଗୋଟେ କଥା ନା, ଆଲୁମିନିୟମ ନା ଆମର କିଛି ନାହିଁ, ସିଲଭର କ୍ଲୋରାଇଡ। ଶୁଣ, ସିଲଭର କ୍ଲୋରାଇଡ, ସିଲଭର ହେଲା ଏଜି, ସିଲଭର ହଉଛି ରୂପା, କ୍ଲୋରାଇଡ ରୂପାର କ୍ଲୋରିନ। ମାନେ ସିଲଭର କ୍ଲୋରାଇଡ କୁ ତମେ ଯଦି ସୂର୍ଯ୍ୟାଲୋକରେ ରଖିବ, ସେ ବିଘଟିତ ହୋଇକି, ଯଦି ତମେ ସୂର୍ଯ୍ୟାଲୋକରେ ରଖିବ, ଏଇ ସୂର୍ଯ୍ୟାଲୋକ ଏଠି ପ୍ରୟୋଗ କରିବ ସିଲଭର କ୍ଲୋରାଇଡ ଉପରେ। ଛୁଆ କହିବ, ସାର୍, ପ୍ରୟୋଗ କେମିତି କରିବା? ନା ସୂର୍ଯ୍ୟାଲୋକ ଆଗରେ, ମାନେ ଏମିତି ସିମ୍ପଲ ଖରା କରିଛି, ଖରା ଆଗରେ ତମେ ସୂର୍ଯ୍ୟ ଏଇ AgCl କୁ ରଖିଦବ, ସେ Ag plus Cl ରେ ଡିଭାଇଡ ହେଇଯିବ, ଆଲୁମିନିୟମ ପ୍ଲସ କ୍ଲୋରାଇଡ ରେ ଡିଭାଇଡ ହେଇଯିବ, ଆଲୁମିନିୟମ ପ୍ଲସ କ୍ଲୋରାଇଡ ରେ ଡିଭାଇଡ ହେଇଯିବ। ଆମେ ପଢିଲେ ବିଘଟନ କେତେ ପ୍ରକାର? ତିନି ପ୍ରକାର। ଗୋଟେ ତାପୀୟ, ବିଦ୍ୟୁତ ବିଶ୍ଳେଷଣ, ସୂର୍ଯ୍ୟାଲୋକ। ଏଇ ତିନିଟା 3 ମାର୍କ ପଏଣ୍ଟ ଅନୁସାରେ ଏଇ ତିନିଟା 3 ମାର୍କ। ତାପରେ ପଢିବା ଡିସପ୍ଲେସମେଣ୍ଟ, ବିସ୍ଥାପନ। ବିସ୍ଥାପନ କାହା କୁହାଯାଏ? ଗୋଟିଏ ମୌଳିକର ଗୋଟିଏ ମୌଳିକ ଗୋଟିଏ ଯୌଗିକର ମୌଳିକକୁ ଅପସାରିତ କଲେ ତାହାକୁ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ନା କଣ ବିସ୍ଥାପନ? ଗୋଟେ ଧର ଗୋଟେ ମୌଳିକ ହଉଛି କଣ ଏ, ଯୌଗିକଟା ହଉଛି ବି। ଏ ଯୌଗିକର ମୌଳିକ କିଏ? ବି। ଏଠି ପ୍ଲସ, ଏଇଟା ପ୍ଲସ, ଏଇଟା ମାଇନସ ହେଇଥିବ। କଥା ଅନୁସାରେ ଆମର ଏଇ ମୌଳିକ ଏଇ ମୌଳିକ ଅପସାରିତ କରେ। ଅପସାରିତ କରେ ମାନେ ଇଏ ଆ ଜାଗା ନବ, ଇଏ ଆ ଜାଗା ନବ। ତାହେଲେ କିଛି ହବ SC plus ବି ହବ। ଗୋଟେ ଏକ୍ଜାମ୍ପଲ ଛୁଆ ନବା ଆମେ। ଗୋଟେ ହେଲା ZN, ZN ଗୋଟେ ମୌଳିକ, plus copper sulphate, copper sulphate। ଏଠି କପରଟା ହଉଛି ପ୍ଲସ, ଇଏ ହେଲା minus। Copper sulphate, Zn plus copper sulphate ହେଇଗଲା ଛୁଆ ଆମର କିଛି ନା ZnSO4, ମାନେ ଜିଙ୍କ ସଲଫେଟ ପ୍ଲସ କପର। ଆମର ବିସ୍ଥାପନ କଥା ଅନୁସାରେ ଗୋଟିଏ ମୌଳିକ ଗୋଟିଏ ଯୌଗିକର ମୌଳିକକୁ ଅପସାରିତ କଲେ ତାହାକୁ ବିସ୍ଥାପନ କୁହାଯାଏ। ଡବଲ ଡିସପ୍ଲେସମେଣ୍ଟ ମାନେ ଡିସପ୍ଲେସମେଣ୍ଟ ମାନେ ଛୁଆ ଆମେ ପଢିଲେ, ତାପରେ ଡବଲ ଡିସପ୍ଲେସମେଣ୍ଟ ଆମେ କଣ? ଡବଲ ଡିସପ୍ଲେସମେଣ୍ଟ ହଉଛି ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ କହିବେ ସାର୍, ଦ୍ୱୈତ ବିସ୍ଥାପନ କଣ? ବିସ୍ଥାପନ କହିବେ, ଦ୍ୱୈତ ବିସ୍ଥାପନ କଣ? ଛୁଆ କହିବେ ସବୁ, ଦ୍ୱୈତ ବିସ୍ଥାପନ କଣ? ଛୁଆ ମୁଁ କହିଲି ଦ୍ୱୈତ ବିସ୍ଥାପନ ହଉଛି, ବିସ୍ଥାପନ ଆମେ କଣ କହିଲେ? ଗୋଟିଏ ମୌଳିକ ଗୋଟେ ଯୌଗିକର ମୌଳିକକୁ ଅପସାରିତ କରେ। ଦ୍ୱୈତ ବିସ୍ଥାପନ ହଉଛି ଦିଟା ଯୌଗିକ ଥିବେ, ଦିଟା ଏମିତି ଯୌଗିକ ଥିବେ। ଧରାଯାଉ ଦିଟା ଯୌଗିକ ଅଛନ୍ତି ଆମର, ଏ ବି ଗୋଟେ ଅଛନ୍ତି ଆଉ ସି ଡି ଗୋଟେ ଗୋଟେ ଅଛନ୍ତି। ଏ ବି ଗୋଟେ ଗୋଟେ ଅଛନ୍ତି, ସି ଡି ଅଛନ୍ତି। ଆମର ଦିଟା ମୌଳିକ ଅଛନ୍ତି, ଏ ଦିଟା ଯୌଗିକ ଅଛନ୍ତି। କଥା ଅନୁସାରେ ଆମର ଦ୍ୱୈତ ବିସ୍ଥାପନ କଥା ଅନୁସାରେ ଆମର ଦିଟା ମୌଳିକ ଯଦି ଦିଟା ଯୌଗିକ ଥାନ୍ତି, ଦିଟା ଯୌଗିକ ସେମାନଙ୍କ ସେମାନଙ୍କ ମୌଳିକ ଭିତରେ ଆୟନର ବିନିମୟକୁ ମାନେ କଣ କୁହାଯାଏ ନା ଆମେ ଜାଣିଛେ ଏଇଟା ପ୍ଲସ ଏଇଟା ମାଇନସ, ଏଇଟା ପ୍ଲସ ଏଇଟା ମାଇନସ। ପ୍ରାୟ ଦେଖା ହଉନଥିବ ଟିକେ ଦେଖ, ଏଇଟା ପ୍ଲସ ମୁଁ ଏଇଠି ଲେଖିଦଉଛି AB plus CD। ଆମେ ଜାଣିଛେ ଏଇଟା ପ୍ଲସ ଏଇଟା ମାଇନସ, ଏଇଟା ପ୍ଲସ ଏଇଟା ମାଇନସ। ଆମର ଡବଲ ଡିସପ୍ଲେସମେଣ୍ଟ ସୂତ୍ର ଅନୁସାରେ, ଡବଲ ଡିସପ୍ଲେସମେଣ୍ଟ କଥା ଅନୁସାରେ ଦିଟା ଯୌଗିକ ମଧ୍ୟରେ ଆୟନର ବିନିମୟକୁ କୁହାଯାଏ ଡବଲ ଡିସପ୍ଲେସମେଣ୍ଟ। ପରୀକ୍ଷାରେ ଡବଲ ଡିସପ୍ଲେସମେଣ୍ଟ 2 ମାର୍କ ଆସିଥାଏ। ପରୀକ୍ଷାରେ ଡବଲ ଡିସପ୍ଲେସମେଣ୍ଟ 2 ମାର୍କ ଆସିଥାଏ। କାହାକୁ କୁହାଯାଏ? ଗୋଟିଏ ଏକ୍ଜାମ୍ପଲ ଦିଅ। ଡବଲ ଡିସପ୍ଲେସମେଣ୍ଟ କାହାକୁ କୁହାଯାଏ? ଗୋଟିଏ ପ୍ରତିକାରକରେ ଦୁଇଟି ଏକ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ଆୟନର ବିନିମୟ ଘଟିବାରୁ ତାହାକୁ କୁହାଯାଏ ଡବଲ ଡିସପ୍ଲେସମେଣ୍ଟ। ମାନେ କିସ ହବ? ଏଠି ପ୍ଲସ ଅଛି, ଆର ନେଗେଟିଭ ଧରିବ, ଇଏ ମାଇନସ, ଆର ପଜିଟିଭ ଧରିବ। ତାହେଲେ କିସ ହବ? AD plus BC CB। ଆମେ କିସ ହେଲା ନା ଯୋଉ ଗୋଟେ ଏକ୍ଜାମ୍ପଲ ନେଇଯିବା ଆମେ। ଗୋଟେ ଏକ୍ଜାମ୍ପଲ ଦବା ସୋଡିୟମ ସଲଫେଟ। ଏଇଠି ଛୁଆ ଲେଖୁଛି sodium sulphate, Na2SO4, sodium sulphate plus beryllium chloride, barium chloride, barium chloride। ଛୁଆ ଆମେ ଡବଲ ଡିସପ୍ଲେସମେଣ୍ଟ ଅନୁସାରେ କିସ ହବ? ଯଦି ଆକୁ ଆମେ ଡବଲ ଡିସପ୍ଲେସମେଣ୍ଟ କରିବା କଣ ହବ ନା ଇଏ ସୋଡିୟମ ଟା ଯାଇକି କ୍ଲୋରିନ ରେ ଲାଗିଯିବ ଏବଂ ଏ SO4 ଟା ଯାଇକି ବେରିୟମ ରେ ଲାଗିଯିବ। ଡବଲ ଡିସପ୍ଲେସମେଣ୍ଟ କଥା ଅନୁସାରେ ଛୁଆ ଆମର ହେଇଯିବ NaCl plus barium sulphate, barium sulphate, NaCl plus barium sulphate। ଆମର ଡବଲ ଡିସପ୍ଲେସମେଣ୍ଟ କଥା ଅନୁସାରେ, ଡବଲ ଡିସପ୍ଲେସମେଣ୍ଟ କଥା ଅନୁସାରେ ଆୟନର ବିନିମୟକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟକୁ କୁହାଯାଏ ଡବଲ ଡିସପ୍ଲେସମେଣ୍ଟ। ଆଜି ଆମେ ପଢିଲେ କିସ ନା ବିଘଟନ ତିନି ପ୍ରକାର, ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ତାପରେ ପଢିବା ଜାରଣ। ଜାରଣ ବା ଅକ୍ସିଡେସନ ଆଉ ବିଜାରଣ। ଜାରଣ ହେଲା ଅକ୍ସିଡେସନ, ରିଡକ୍ସନ ପଢିବା ନା ଯଦି ଗୋଟିଏ ପ୍ରତିକ୍ରିୟାରେ ଅକ୍ସିଡେସନ କାହାକୁ କୁହାଯାଏ? ଅକ୍ସିଡେସନ କାହାକୁ କୁହାଯାଏ? ଗୋଟିଏ ପ୍ରତିକାରକରେ ଯଦି ଗୋଟେ ପ୍ରତିକାରକ O2 oxygen ଲାଭ କଲା, ତାକୁ କୁହାଯାଏ ଅକ୍ସିଡେସନ। ଯଦି ଗୋଟେ ପଦାର୍ଥରେ ଏକ ରାସାୟନିକ ପ୍ରତିକ୍ରିୟାରେ ସମୟରେ ଅକ୍ସିଜେନ ଲାଭ କରୁଛି, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ରାସାୟନିକ ସମୀକରଣ, ଗୋଟେ ପଦାର୍ଥ ଯଦି ଗୋଟେ ରାସାୟନିକ ପଦାର୍ଥ ହଉଛି କପର ଅକ୍ସାଇଡ ପ୍ଲସ H2 ହେଲା ହାଇଡ୍ରୋଜେନ, ତାକୁ ତାପ ଦେଇକି ହିଟ୍ କରାଗଲା, ତେବେ କିସ ହବ? କପର ଅଲଗା ହେଇଯିବ, H2O ହେଇଯିବ। ତେବେ ମୁଁ କଥା ଅନୁସାରେ କିସ ହବ ନା ଅକ୍ସିଡେସନ କଣ?
ନା ଗୋଟେ ପ୍ରତିକ୍ରିୟାରେ ଯଦି ଗୋଟିଏ ପଦାର୍ଥ, ରାସାୟନିକ ପଦାର୍ଥ ଅକ୍ସିଜେନ ଲାଭ କରେ, ତାହାକୁ କୁହାଯାଏ ଅକ୍ସିଡେସନ। ଆଉ ରିଡକ୍ସନ କିସ ଶୁଣ। ରିଡକ୍ସନ ଛୁଆ, ରିଡକ୍ସନ କଣ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଯଦି ସିଏ ଅକ୍ସିଜେନ ହରାଏ, ତେବେ ତାହା କୁହାଯାଏ ରିଡକ୍ସନ। ଅର୍ଥାତ୍ ଅନ୍ୟ ଉପାୟରେ କୁହାଯାଇପାରେ, ଯଦି ସେ ହାଇଡ୍ରୋଜେନ ଗ୍ରହଣ କରେ, ତାହାକୁ କୁହାଯାଏ ରିଡକ୍ସନ। ତେବେ ରିଡକ୍ସନ, ଅକ୍ସିଡେସନ ଗଲା। ଯଦି ଗୋଟିଏ ପ୍ରତିକ୍ରିୟାରେ ଅକ୍ସିଡେସନ ଏବଂ ରିଡକ୍ସନ ବୋଥ ହଉଥିବ, ତାହା କୁହାଯାଏ କିସ ନା ଜାରଣ ଓ ବିଜାରଣ ପ୍ରକ୍ରିୟା ହଉଥିଲେ ତାହା କୁହାଯାଏ ଜାରଣ ବିଜାରଣ ପ୍ରତିକ୍ରିୟା। ଗୋଟେ ପରୀକ୍ଷାରେ ପଡିବ, ଗୋଟେ 3 ମାର୍କ ଆସେ, ଜାରଣ ବିଜାରଣ କଣ ତାକୁ ଲେଖ। ଏଇଟା ହଉଛି ତାର ଗୋଟେ ଏକ୍ଜାମ୍ପଲ। ଏଇଟା ଦେଖ ଛୁଆ, ଗୋଟେ ଏକ୍ଜାମ୍ପଲ ତାର। ଏଇଠି ଦେଖ, H2O, H2 H2O କୁ ପରିଣତ ହେଲା, ମାନେ କିସ ହେଲା? ଜାରଣ ହେଲା, ଅକ୍ସିଜେନ ଲାଭ କଲା, ଅକ୍ସିଡେସନ ହେଲା, ଅକ୍ସିଡେସନ ହେଲା। CuO, CuO, copper oxide। Copper oxide କଣ ହେଲା ନା Cu କୁ କନଭର୍ଟ ହେଲା। ମାନେ କଣ ହେଲା? ମାନେ ଏଠି ସେ ଅକ୍ସିଜେନ ଗୋଟେ ହରେଇଲା। ଗୋଟେ କଥା ଅନୁସାରେ ଅକ୍ସିଜେନ ସେ ହରେଇଲା, ତାହେଲେ ଏଠି କିସ ହେଲା? ସେ ବିଜାରିତ ହେଲା, ମାନେ ରିଡକ୍ସନ ହେଲା, ରିଡକ୍ସନ ହେଲା। ତେବେ ଏଇ ପ୍ରତିକ୍ରିୟାଟାକୁ, ଏଇଟାକୁ ଜାରଣ ବିଜାରଣ କୁହାଯାଏ। ଏଇଟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ତ ଆମେ ପଢିଲେ ଆଜି ରାସାୟନିକ ପ୍ରତିକ୍ରିୟା କାହା କୁହାଯାଏ ଓ ତାର ସମୀକରଣ, ଜାରଣ ବିଜାରଣ। ଦୈନନ୍ଦିନ ଜୀବନରେ ଆମର ଜାରଣ ବିଜାରଣର କଣ ପାଇଁ ଅବସ୍ଥା ଅଛି? ତମେ ସଂକ୍ଷାରଣ କଥା ଆଜି ପଢିବା। ସଂକ୍ଷାରଣ କଣ ନା ସଂକ୍ଷାରଣ ହଉଛି କୌଣସି ଜିନିଷକୁ କିଛି ଦିନ ସଂରକ୍ଷଣ କରିବା ପାଇଁ ଯେଉଁ ଉପାୟ ବ୍ୟବହାର କରାଯାଏ, ତାହାକୁ ସଂକ୍ଷାରଣ କୁହାଯାଏ। ଯେ ତମେ ଜାଣିଛ ଛୁଆ, ଚିପ୍ସ ଖୋଳ ଆମେ ଯେ ବହୁତ ଦିନ ହେଲା ଆମେ ଦୋକାନକୁ ଯାଉଛେ, କହିବେ ଭାଇ ଗୋଟେ ଆମକୁ ଚିପ୍ସ ଦେଲ। ତମେ ଛୁଆ ଭାବି ପାରୁନ ଯେ ଚିପ୍ସ ଭିତରଟା କାହିଁ ପ୍ୟାକିଂ ହେଇଥାଏ, ଖୋଲା ସେ ତମକୁ ଦଉନି ନା। ଯେତେବେଳେ ଚିପ୍ସ ଭିତରେ କାହିଁକି ବହୁତ ଦିନରୁ ତ ସେ ପ୍ୟାକିଂ ହେଇକି ଥାଏ, ତାହେଲେ ସେ ଜିନିଷଟା କାହିଁକି ଖରାପ ହେଇନଯାଏ? ଏଇ କଥା ଚିନ୍ତା କର ଛୁଆ। ସେଇଟା ହଉଛି ସଂରକ୍ଷଣର ଗୋଟେ ଉପାୟ। ଆମେ ଆଚାରଟାକୁ ବି, ଆଚାର କଥା ତମେ ଜାଣିଥିବ, ଆଚାର ବହୁତ ଦିନ ଧରି ରହିଥାଏ, ତଥାପି ସେ ଖରାପ ହେଇନଥାଏ। କାରଣ ଏଇ ଜାରଣ ବିଜାରଣ ପ୍ରକ୍ରିୟା ଦ୍ୱାରା ବି ହେଇଥାଏ ଓ ସଂରକ୍ଷଣ, ଆମେ ତାକୁ ସଂରକ୍ଷଣ କରିଥାଉ। କେମିତି ସଂରକ୍ଷଣ କରିଥାଉ ଆଚାରକୁ? ତେଲ ଏବଂ ଲୁଣ। ଲୁଣ ଗୋଟେ ସଂରକ୍ଷଣ ଉପାୟର ଗୋଟେ ଉପାୟ। ଲୁଣ ଦ୍ୱାରା ବି ଆମେ ସଂରକ୍ଷଣ କରିଥାଉ। ମୁଁ କହୁଛି ଛୁଆ, ଆମର ଯେ ଚିପ୍ସଟା କାହିଁକି ନରମି ଯାଏନି ବା ଖରାପ ହେଇଯାଏ ନାହିଁ? କାରଣ ଚିପ୍ସ ଭିତରେ nitrogen gas NO2 gas ଅଛି, ଯାହା ଫଳରେ ସେ ବହୁତ ଦିନ ଧରିକି ତାକୁ ସଂରକ୍ଷଣ କରିହବ। ଆଉ ସଡ଼ା ଅବସ୍ଥା ଆମେ ଜାଣିଛେ, ଗୋଟେ ଜିନିଷ କିଛି ଦିନ ରହିଗଲା ପରେ, ଗୋଟେ ଏକ୍ଜାମ୍ପଲ ନଉଛି ପରିବା, ପରିବାଟାକୁ କିଛି ଦିନ ରହିଗଲା ପାଇଁ ସେ ପଚି ଯାଇଥାଏ, ତାହାକୁ କୁହାଯାଏ ସଡ଼ା ଅବସ୍ଥା। ସେଇ ସଡ଼ା ଅବସ୍ଥାକୁ ନିବୃତ୍ତ ପାଇଁ ଆମେ ବିଭିନ୍ନ ପ୍ରକାର ହା କରୁ। ଯଥା ଆମେ ଫ୍ରିଜ, ପରିବାଟାକୁ ଫ୍ରିଜ ଭିତରେ ରଖୁ। ଫ୍ରିଜ ଭିତରେ ରଖିବା ପରେ ସେ 2 ଦିନ ଯିବାରେ 4 ଦିନ ଯାଇଥାଏ। ତେବେ ଛୁଆ, ଆମେ ପଢୁଥିଲେ ଆଜି କିଛି ଜାରଣ ବିଜାରଣ, ଅକ୍ସିଡେସନ, ରିଡକ୍ସନ। ଛୁଆ, ଆଉ ଗୋଟେ କଥା କହୁଛି, ଏକ୍ସୋଥର୍ମିକ ଆଉ ଏଣ୍ଡୋଥର୍ମିକ କଥା ମୁଁ କହିଥିଲି ସେଦିନ, ଆଉ ଥରେ କହିଦଉଛି। ଏକ୍ସୋଥର୍ମିକ, ଏଣ୍ଡୋଥର୍ମିକ, ତାପ ଉତ୍ପାଦୀ, ତାପ ଶୋଷୀ। ଏକ୍ସୋଥର୍ମିକ ହେଲା ତାପ ଉତ୍ପାଦୀ। ଯେଉଁ ରାସାୟନିକ ପ୍ରତିକ୍ରିୟା ଛୁଆ, 2 ମାର୍କିଆ ପାର୍ଥକ୍ୟ ଦୋଷ ଆସେ ଯେ କାହାକୁ କୁହାଯାଏ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୋଇଥାଏ, ମାନେ ତାପ ବାହାରିଥାଏ, ତାକୁ ଏକ୍ସୋଥର୍ମିକ ବା ତାପ ଉତ୍ପାଦୀ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଗ୍ରହଣ କରିଥାଏ, ମାନେ ତାପ ଦରକାର ହୁଏ, ନିଡ୍ ହୁଏ, ସେଇ ପ୍ରତିକ୍ରିୟା କୁହାଯାଏ ଏଣ୍ଡୋଥର୍ମିକ ବା ତାପ ଶୋଷୀ ରିଏକ୍ସନ। ଆମେ ଛୁଆ ଆଜି ପଢିଲେ ରାସାୟନିକ ପ୍ରତିକ୍ରିୟା, ତାପୀୟ ବିଘଟନର ବିଭିନ୍ନ ପ୍ରକାର ପ୍ରକାରଭେଦ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ସଡ଼ା ଅବସ୍ଥା ଏବଂ ସଂରକ୍ଷଣ କିପରି କରିପାରିବା ଆମର ବିଭିନ୍ନ ପ୍ରକାର ବସ୍ତୁକୁ, ତାହା ଆମେ ଆଜି ପଢିଲୁ। ଆମେ ଏଣ୍ଡୋଥର୍ମିକ, ଏକ୍ସୋଥର୍ମିକ ବିଷୟରେ ପଢିଲୁ, ଦ୍ୱୈତ ବିସ୍ଥାପନ ବିଷୟରେ ପଢିଲୁ, ବିଦ୍ୟୁତ ବିଶ୍ଳେଷଣ ବିଷୟରେ ପଢିଲୁ। ଛୁଆ, ପରୀକ୍ଷାରେ କ୍ୱେଶ୍ଚନ ଆସିବ କଣ କଣ ଏଇ ବିଷୟରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ ଅଛି ଯେ ରାସାୟନିକ ସମୀକରଣକୁ ସମତୁଲ କରିବାର ଉପାୟ କିପରି କରାଯାଏ, ସେଟା କହିମି, ସେଟା କହିଦଉଛି ଛୁଆ, ବିଷୟଟା ଆଜି ସରିଯିବ। ରାସାୟନିକ ସମୀକରଣକୁ କିପରି ସମାଧାନ କରିପାରିବା, ଗୋଟେ ସମୀକରଣ ଅଛି, ତାହାକୁ କିପରି ସମତୁଲ କରିବା ଆଜି ଜାଣିବା। ତମକୁ ଛୁଆ ମୁଁ ପୁରା ନୋଟ ଡାଉନ କରିକି ରଖିଛି, ପ୍ରାୟତଃ ସମସ୍ତେ ଛୁଆ ଦେଖିନିଅ, ଛୁଆ ଟିକେ ଟିକେ ଦେଖିନିଅ।
ଆମେ ପଢୁଥିଲେ ରାସାୟନିକ ସମୀକରଣ। ମୁଁ ତମକୁ କହୁଥିଲି ଲଙ୍ଗ କ୍ୱେଶ୍ଚନ ବିଷୟରେ। ମୁଁ ବିଭିନ୍ନ କ୍ୱେଶ୍ଚନ କହିଦେଇଗଲିଣି, ପଏଣ୍ଟ ପଏଣ୍ଟ ଦ୍ୱାରା କ୍ୱେଶ୍ଚନ କହିଛି, ଯେ ଯେ ପଏଣ୍ଟର କ୍ୱେଶ୍ଚନ ଅଛି ସବୁ ଜାଗାରେ କହିଛି। ରାସାୟନିକ ପ୍ରତିକ୍ରିୟାର ସମୀକରଣ ସମତୁଲ କିପରି କରିବା ଆଜି ଜାଣିବା। ପ୍ରଥମେ Fe plus H2O ଲେଖିଦେଲ, କଣ ହେଲା ନା Fe3O4 plus ଆମର କିସ ହାଇଡ୍ରୋଜେନ। ପ୍ରଥମେ ଏଇଟା ଯେ ଲେଖିବ, ତାକୁ ଗୋଟେ ଗୋଟେ ବକ୍ସ କରିଦବ। ବକ୍ସ କରିକି ପ୍ରଥମ ସୋପାନ ହଉଛି ଯେ ରାସାୟନିକ ସମୀକରଣ ପ୍ରତ୍ୟେକ ମୌଳିକ ଗୁଡ଼ିକୁ ଗୋଟେ ଗୋଟେ ବକ୍ସରେ କରାଯାଉ। ବକ୍ସ କରିଦେଲ। ବକ୍ସ କରିବ କେମିତି ନା ଏମିତି ଏମିତି ବକ୍ସ କରିଦବ। ସବୁ ବକ୍ସ କରିଦବ। ପ୍ରଥମେ ବକ୍ସ କରିଦେଲ। ବକ୍ସ କରିସାରିଲା ପରେ ଗୋଟେ ସାରଣୀ କରିବ। ସାରଣୀ କରିବ, ତିନିଟାର ଯେଟା ମୌଳିକ ଥିବ, ଏମିତି ତିନିଟା ସାରଣୀ ହବ। ସାରଣୀରେ କଣ ଲେଖାଯିବ? ଏଠି ମୌଳିକ, ଏଠି ମୌଳିକ, ଏଠି ପ୍ରତିକାରକର ସଂଖ୍ୟା, ପ୍ରତିକାରକ, ଏଠି ଉତ୍ପାଦ, ଉତ୍ପାଦର ମୌଳିକ ସଂଖ୍ୟା, ପ୍ରତିକାରକ ମୌଳିକ ସଂଖ୍ୟା। ମୁଁ ଏଠି ଗୋଟେ ସାରଣୀ କରିଦଉଛି ଛୁଆ ତମକୁ। ଛୁଆ, ତମକୁ ଗୋଟେ ସାରଣୀ କରିଦଉଛି ମୁଁ ନା ପ୍ରତିକାରକର ମୌଳିକ ସଂଖ୍ୟା, ପ୍ରତିକାରକର ମୌଳିକ ସଂଖ୍ୟା, ଏଟା ଉତ୍ପାଦର ମୌଳିକ ସଂଖ୍ୟା। ଏଇଟା ହେଲା ମୌଳିକ। ଆମକୁ କେତେଟା ମୌଳିକ ଦେଇଛି ଏଠି? ମୌଳିକ କିଏ କିଏ ଆଗେ ଚିହ୍ନ। ଫେରସ୍, ହାଇଡ୍ରୋଜେନ, ଅକ୍ସିଜେନ, ଏଇ ତିନିଟା ହେଲା ମୌଳିକ। ତାହେଲେ ଆମେ କେତେଟା ବାହାର କରିବା? ତିନିଟା। ଫାର୍ଷ୍ଟ ଏଫି, ତାପରେ କିଏ? Hydrogen plus oxygen. Oxygen ଅଛି। ତାହେଲେ ଫେରସର ପ୍ରଥମଟାର କେତେ ଅଛି? ପ୍ରତିକାରକର ଗୋଟେ ଅଛି। ଏଠି କେତେଟା ଅଛି? ତିନିଟା ଅଛି। ହାଇଡ୍ରୋଜେନର ପ୍ରଥମଟାର କେତେଟା ଅଛି? ଦିଟା ଅଛି। ତାପରଟା ବି ସେଇ ଦିଟା ଅଛି। ଅକ୍ସିଜେନର ପ୍ରଥମର କେତେଟା ଅଛି? ଗୋଟେ ଅଛି। ଏଇଠି ଗୋଟେ ଅଛି। ଏଇଠି କେତେ ଅଛି? ଏଠି କେତେ ଅଛି? ଚାରିଟା ଅଛି। ତାହେଲେ ଏଠି କେତେ ଅଛି? ଏଠି ଗୋଟେ ଅଛି, ଏଠି ଚାରିଟା ଅଛି। ଏଇରକ ପ୍ରଥମେ କରିଦବ। ତାପରେ କଣ କରିବ ଛୁଆ ନା ସର୍ବାଧିକ ମୌଳିକ ସଂଖ୍ୟା ଯେତେ ଥିବ, ତାହେଲେ ସର୍ବାଧିକ କେତେ ଅଛି, ଏଇଟାକୁ ଆଗେ ଏଇଟାକୁ ସମତଲ କରିବ। ପ୍ରଥମେ କେଇଠି ସମତଲ କରିବ ନା ଏଫି ତିନିଟା ଅଛି, ପ୍ରଥମେ ଏଇଠି ତିନି ଗୁଣିବ। ତାହେଲେ ଏଫି ତିନି ସହିତ ସମାନ ହେଇଗଲା। ତୃତୀୟ ଉପାୟ ଗଲା, ତୃତୀୟ ସୋପାନ ଗଲା, ଏଫି ସମାନ ହେଇଗଲା। ଆଉ ରହିଲା O4। ଛୁଆ, ଆମେ O4 ଦେଖିଲେ କେତେଟା ଅଛି? ଏଠି ଗୋଟେ ଅଛି, ଏଟା ଚାରିଟା ଅଛି। ତାହେଲେ ଯଦି ଆମେ ଏଠି ଚାରିଟା ଲେଖିଦବା, ତାହେଲେ ଏଠି O4 ସହିତ ସମାନ ହେଇଗଲା। ଆମର ବାଁ ପଟର O4 ଆଉ ଏଫି ସମାନ ହେଇଗଲା। ଖାଲି ବାକି ଅଛି H2O ଡାହାଣ ପଟ ସମାନ ହବ ଆଉ ବାଁ ପଟର ସମାନ ହବ। ତାହେଲେ ଏଠି ଚାରି ଦୁଣେ ଆଠଟା, ଏଠି ଆଠଟା, ତାହେଲେ ଏଠି କେତେଟା ଅଛି? ଚାରିଟା। ଏତିକି ଲେଖି ସାରିଲା ତିନିଟା ସୋପାନ ହବ। ତିନିଟା ସୋପାନ ହେଇସାରିଲା ପରେ ଛୁଆ କଣ ଲେଖିବ ନା ବକ୍ସ ଗୁଡ଼ିକ ଲେଖିଦବ। ତାପରେ କଣ ଲେଖିବ? ବକ୍ସ ଗୁଡ଼ିକ ଉଠେଇ ଦେଇ କିଛି ଲେଖିବ F3Fe plus 4H2O ଦେଇକି ହବ କଣ Fe3 plus O4 plus 4H2, ଏମିତି ଲେଖିବ। ଦେଇକି ରାସାୟନିକ ସମୀକରଣ ସମତୁଲ ହବ। ଛୁଆ, କ୍ୱେଶ୍ଚନ ହଉଛି ରାସାୟନିକ ୱାନ୍ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ ହଉଛି, ମୁଁ ଲେଖି ଦଉଛି। ରାସାୟନିକ ସମୀକରଣକୁ କିପରି ସମତୁଲ କରାଯିବ ତାହାର ବିଭିନ୍ନ ସୋପାନ ଲେଖ। ଲେଖ ଗୋଟେ 5 ମାର୍କିଆ, ଏଇଟା ଗୋଟେ 5 ମାର୍କିଆ। 2 ନମ୍ବର କ୍ୱେଶ୍ଚନ ହଉଛି ସଂଶ୍ଳେଷଣ, ବିଘଟନ, ବିସ୍ଥାପନ କାହା କୁହାଯାଏ? ବିସ୍ଥାପନ କାହା କୁହାଯାଏ? ଏହାର ଏକ୍ଜାମ୍ପଲ ସବୁ ଗୋଟେ ଗୋଟେ ବାହାର। ଆଉ ଗୋଟେ ରହିଲା ଦ୍ୱୈତ ବିସ୍ଥାପନ। ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ଛୁଆ, କ୍ୱେଶ୍ଚନ ହଉଛି ଆମର, କ୍ୱେଶ୍ଚନ ହଉଛି ବିଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ କାହା କୁହାଯାଏ? ଆଏ ଏବଂ ଏକ୍ଜାମ୍ପଲ। ଆଉ ଗୋଟେ ହେଲା ତାପ ଶୋଷୀ, ତାପ ଉତ୍ପାଦୀ। ପାର୍ଥକ୍ୟ ଦଶା, ତାପ ଶୋଷୀ ଓ ତାପ ଉତ୍ପାଦୀ, ସେଇ ପାର୍ଥକ୍ୟ ଦଶା। ଏଇଟା ଗୋଟେ ପାର୍ଥକ୍ୟ ଦଶା। ସେଇ ପାର୍ଥକ୍ୟ ଦଶାରେ କଣ ପଡେ? ସଂଶ୍ଳେଷଣ ବିଘଟନ ପ୍ରକ୍ରିୟା ପଡିପାରେ। ସଂଶ୍ଳେଷଣ ଓ ବିଘଟନ ଗୋଟେ ଗଲା। ଏଟା ହେଲା ପାର୍ଥକ୍ୟ ଦଶା।
ହେଲା ପାର୍ଥକ୍ୟ ଦର୍ଶାଅ ଛୁଆ, ଏଟା ହେଲା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅର କଣ ହେଲା ନା ତାପଶୋଷୀ ଓ ତାପ ଉତ୍ପାଦୀ କାହାକୁ କୁହାଯାଏ, ସଂଶ୍ଳେଷଣ ବିଘଟନ। ଆଉ ଗୋଟେ 4 ନମ୍ବର, ଜାରଣ ଓ ବିଜାରଣ କାହାକୁ କୁହାଯାଏ ଏବଂ ଏକ୍ଜାମ୍ପଲ ଏବଂ ଇଏକ୍ସ। ଏବଂ 5 ନମ୍ବର କ୍ୱେଶ୍ଚନ ହଉଛି 3 ମାର୍କ, ପ୍ରାୟତଃ ସବୁଗୁଡା ପଡେ, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା କାହା କୁହାଯାଏ? ଜାରଣ ବିଜାରଣ ପ୍ରତିକ୍ରିୟା କାହା କୁହାଯାଏ ତାହା ଲେଖ। ଜାରଣ ବିଜାରଣ ପ୍ରତିକ୍ରିୟାର ଏକ୍ଜାମ୍ପଲ ଦିଅ, 3 ମାର୍କିଆ ପ୍ରାୟତଃ ଆସେ। କ୍ୱେଶ୍ଚନ ହଉଛି ଏଇଆ, ରାସାୟନିକ ସମୀକରଣ କିପରି ସମତୁଲ କରାଯିବ ତାର ବିଭିନ୍ନ ସୋପାନ ଲେଖ, 5 ନମ୍ବରିଆ। 2 ନମ୍ବରିଆ ପଡେ କିସ ନା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ କାହା କୁହାଯାଏ ଏବଂ ତାର ସୋପାନ। 3 ନମ୍ବର ହଉଛି ତାପ ଶୋଷୀ ବା ତାପ ଉତ୍ପାଦୀ ଓ ସଂଶ୍ଳେଷଣ ବିଘଟନ ଭିତରେ ପାର୍ଥକ୍ୟ ଚେଷ୍ଟା। 4 ନମ୍ବର ହଉଛି ଜାରଣ ବିଜାରଣ କାହା କୁହାଯାଏ। 5 ନମ୍ବରଟା ହଉଛି ଜାରଣ। ମୁଁ କହିନି ଛୁଆ, ଚିପ୍ସ ଖୋଳରେ Na2 gas ଅଛି। ଆଚାରକ ସଂରକ୍ଷଣ ପାଇଁ ତେଲ ଓ ଲୁଣ ବ୍ୟବହାର ହୁଏ। ଶୁଖୁଆ ସଂରକ୍ଷଣ, ଛୁଆ, ଶୁଖୁଆ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗୁଥିବ। ଶୁଖୁଆ ସଂରକ୍ଷଣ ପାଇଁ ମଧ୍ୟ ଲୁଣର ସଂକେତ କିସ? NaCl। ପ୍ରାୟତଃ ସମସ୍ତେ ଜାଣିଥିବ ଲୁଣର ସଂକେତ ହଉଛି NaCl। ପ୍ରାୟତଃ ସମସ୍ତେ ଜାଣିଥିବ ଲୁଣ ସଂକେତ NaCl। ତେବେ ଛୁଆ, ଆମେ ଜାଣିଲେ କିସ? ଆଜି ଏ ବିଷୟଟା ସରିଲା। ପ୍ରଥମ ଅଧ୍ୟାୟ ଆମର ସରିଛି। ପ୍ରଥମ ଅଧ୍ୟାୟରେ ଯେତିକି ପସିବଲ କ୍ୱେଶ୍ଚେନ୍, ଯେତିକି ପରୀକ୍ଷା ଉପଯୋଗୀ, ମୁଁ ଛୁଆ ତମକୁ ଲେଖିଦେନି। ଛୁଆ, ତମକୁ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଛୁଆ, ଆମେ ପ୍ରତ୍ୟେକ ଭିଡିଓ ପଢିବା। ତାପରେ ପଢିବା ଅମ୍ଳ, ଲବଣ, କ୍ଷାରକ। ଅମ୍ଳ କାହା କୁହାଯାଏ, ଲବଣ କାହା କୁହାଯାଏ, କ୍ଷାରକ କାହା କୁହାଯାଏ, ଆମେ ଆଗ କ୍ଲାସକୁ ପଢିବା। ଆଜି ଏତିକିରେ ଥାଉ। ଛୁଆ, ମୁଁ ତମକୁ ରାସାୟନିକ ସମୀକରଣ ସବୁ କହିଦେଲି, କ୍ୱେଶ୍ଚନ ଗୁଡା ଟିପି ନିଅ।